ପ୍ରସାଦ ପାଇଁ ପ୍ରସ୍ତୁତ କୋଡ଼ୁଆ। ଆସିଲେ ଆମର ଜଗନ୍ନାଥ ନନା, ଜଗା ନନା। ଆଜି ପ୍ରସାଦ ପ୍ରସ୍ତୁତ ହେଇଯାଇଛି, ଭୋଗ ବାହାରିନି। ପ୍ରଭୁଙ୍କ ପାଖରେ ଭୋଗ କେତେବେଳେ ବାହାରିବ? 12:30। 12:30 ବେଳକୁ ଆମକୁ ପ୍ରସାଦ ଖାଇବା ପାଇଁ ମିଳିବ। ପ୍ରତିଦିନ କେଉଁ ସମୟରେ ବାହାରେ? 12:30। ତାପରେ ପ୍ରସାଦ ମିଳିବ। ଆଉ ଆଜି କିଛି ପ୍ରଭୁଙ୍କ ପାଖରେ ସ୍ପେଶାଲ ପ୍ରସାଦ କିଛି ବନିଛି?
ଛକା, ପୋଟଳ ସବୁ ଅଛି।
ଆଉ କ'ଣ ବନିଛି?
ଆଉ ଶାଗ ମୁଗ ବେସର, କ୍ଷୀରି, କାନିକା।
ସବୁ ପ୍ରକାର ବନିଛି। ନିଶ୍ଚିତ ଭାବରେ ଅପେକ୍ଷା କରିବା, 12:30 ହେଇଗଲା ପରେ, ପ୍ରସାଦ ଲାଗିଲା ପରେ ଆମେ ଖାଇବା। ଜୟ ଜଗନ୍ନାଥ। ଏ ହେଉଛି ରଘୁନାଥଜୀ ମନ୍ଦିର। ଏ ନନାମାନଙ୍କ ଦ୍ୱାରା ପ୍ରସାଦ ପ୍ରସ୍ତୁତ ଚାଲିଛି। ଏଠି ଭିତରେ ପ୍ରବେଶ ନିଷେଧ, କେବଳ ଦୂରରୁ ମୁଁ ଚିତ୍ର ଆପଣଙ୍କୁ ଦେଖାଉଛି ଯେ କୋଉଭଳି ଭାବରେ ଦେଖନ୍ତୁ ନନା ପରିଷ୍କାର ପରିଚ୍ଛନ୍ନ ଭାବରେ ପ୍ରସାଦ ପ୍ରସ୍ତୁତ ଚାଲିଛି। ଏଠି ଆମର ହନୁମାନ ନନା, ବାଣପୁର ମଉସା। ଏଣୁ ଦେଖନ୍ତୁ, ଏଠି ଶୁଦ୍ଧ, ଏଠି ପୁରା କାଠରେ ପ୍ରସ୍ତୁତ ହେଉଛି। ଏଇ ପ୍ରସାଦ ଖାଇଲେ ଆପଣଙ୍କର ଗ୍ୟାସ୍ ହେବନି, ଡାଇବେଟିକ୍ସ ହେବନି ଏବଂ ଶରୀର ପକ୍ଷେ ଏହା ବହୁତ ହିତକର ପ୍ରସ୍ତୁତ ପ୍ରସାଦ। ଇଏ ହେଉଛି ରଘୁନାଥଜୀଙ୍କର ପ୍ରଭୁଙ୍କର ଭଣ୍ଡାର ଘର। ଏଠି ଦେଖନ୍ତୁ, ତଟକା ତଟକା ପରିବା ସବୁ ଗଚ୍ଛିତ ହେଇ ରହିଛି, ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁଛି। ଏଇଭଳି ପ୍ରସାଦ, ଫ୍ରେଶ ପ୍ରସାଦ ବନିବା ପାଇଁ ଫ୍ରେଶ ପରିବା ଆସି ଏଠି ଗଚ୍ଛିତ ହେଇ ରହିଛି। ଆଉ ଥରେ ଯିଏ ରଘୁନାଥଜୀଙ୍କ ପ୍ରସାଦ ଖାଇଛନ୍ତି ଆଜ୍ଞା, ସେ ଆଉ ପ୍ରସାଦ କୋଉଠି ଖାଇବେନି, କାହିଁକି ନା ଏ ପ୍ରସାଦରେ କେବେ ଗ୍ୟାସ୍ ବି ହୁଏନି, ଡାଇବେଟିକ୍ସ ବି ହୁଏନି, ଶରୀର ପାଇଁ ଏକଦମ ବହୁତ ବଢ଼ିଆ। ଆସନ୍ତୁ ରଘୁନାଥଜୀ ମନ୍ଦିର, ପ୍ରସାଦ ଖାଇବେ। 12:30ରେ, ପ୍ରତିଦିନ 12:30ରେ ପ୍ରସାଦ ବାହାରୁଛି।
ଡାଲି, ଛଙ୍କା, ବେସର, କ୍ଷୀରି।